Good morning. ଆସନ୍ତୁ ଆମେ ଆଲୋଚନା କରିବା ଜ୍ୟୋତି ମୌର୍ଯ୍ୟଙ୍କୁ ନେଇକି ଯେଉଁ ଆଲୋଚନା ରହିଛି। ଆପଣ ସାନ ଟିଭିରୁ ଆରମ୍ଭ କରିକି ବଡ଼ ଟିଭି, ଯେଉଁ ବଡ଼ ନ୍ୟୁଜ୍ ଚ୍ୟାନେଲ ଅଛି, ସମସ୍ତେ ଏ ଜିନିଷକୁ କଭର କରିସାରିଲେଣି। ତ ମୋତେ ଲାଗୁଛି ଯେ ୱାନ୍ ସାଇଡେଡ଼ କିଛି ଜିନିଷ ଚାଲିଛି। ତେଣୁ ଆଲୋଚନା କରିବାକୁ ଚାହୁଁଛି। ଗୋଟେ ଶ୍ଲୋକ ଯଦି ଆମେ କହିବା, ତାହେଲେ ସେଠି ଲେଖା ହେଇଛି, ବିଦ୍ୟା ମିତ୍ର ପ୍ରବାସେଷୁ ଭାର୍ଯ୍ୟା ମିତ୍ର ଗୃହେଷୁ ଚ ବ୍ୟଧିତ ଔଷଧ ମିତ୍ର ଧର୍ମ ମିତ୍ର ମୃତସ୍ୟ ଚ। ଯାତ୍ରା ସମୟରେ ବିଦ୍ୟା, ଔଷଧକୁ ଔଷଧ ସହିତ ରୋଗୀ ଏବଂ ମରିଯାଇଥିବା ବ୍ୟକ୍ତିର ମିତ୍ର ହେଉଛି କିଏ? ଧର୍ମ। ସେପରି ଭାର୍ଯ୍ୟା ବା ସ୍ତ୍ରୀ ହେଉଛି ଗୋଟେ ଆମର ଘରେ ଯେଉଁ କହୁଛନ୍ତି, ସିଏ ହେଉଛନ୍ତି ଆମର ମିତ୍ର। ହେଲା, ଯେମିତି ରୋଗୀର ମିତ୍ର କ'ଣ? ଔଷଧ। ଯେମିତି ଜ୍ଞାନ, ଯାତ୍ରା ସମୟରେ ମିତ୍ର କିଏ? ଜ୍ଞାନ। ସେମିତି ମଲା ଲୋକର ମିତ୍ର ହେଉଛି କିଏ? ଧର୍ମ। ସେମିତି ଘରେ ଗୋଟେ ପୁରୁଷର ମିତ୍ର ହେଉଛି ତାର ପତ୍ନୀ। କାରଣ ସିଏ ନିଜର ଜୀବନକୁ ସହଜ କରିବା ପାଇଁ, ଜୀବନ ପାଇଁ ନୁହଁ, ସାତ ଜନ୍ମ ପାଇଁ ସିଏ ବନ୍ଧ ବାନ୍ଧିଥାଏ ସେ ସାଙ୍ଗରେ। କିନ୍ତୁ ଆଜିକାଲି ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ସେଥିରେ କିଛି ବିଚ୍ୟୁତି। କିନ୍ତୁ ୟାକୁ ଯଦି ଆମେ ଏକ ସୋସିଆଲ ଷ୍ଟିଗ୍ମା ବୋଲି ଭାବିବା, ବୁଝିଲା ନାଇଁ, ତାହେଲେ ଆମେ ଭଲ ଭାବେ ୟାକୁ ବୁଝିପାରିବା। ହିନ୍ଦୀରେ ଗୋଟେ ଜିନିଷ ଅଛି, हाथ पकड़ के तेरा मैं तुझको चलना सिखलाऊं, कल हाथ पकड़ना मेरा जब मैं बूढ़ा हो जाऊं। ମୁଁ ମୋର ପିଲାମାନଙ୍କୁ, ମୁଁ ମୋର ସନ୍ତାନ ସନ୍ତତିକୁ କାହିଁକି ନିସ୍ୱାର୍ଥପର ଭାବେ ସେବା କରୁଛି? କାରଣ ସେ ମୋତେ ଇନ୍ ରିଟର୍ନ ମୋର ଯେତେବେଳେ ବୟସ ବୁଢ଼ାପା ଆସିଯିବ, ସେମାନେ ହୁଏତ ମୋତେ ଆଶା ବାଡ଼ି ହେଇକି ଟିକେ ସାହାଯ୍ୟ କରିବେ। କିନ୍ତୁ ଗରିବ ପୁଅଟିଏ ବା ଗରିବ ଘରର କାହାଣୀଟିଏ, ବାପା ଛେଳି ଚରଉଛି ବା ଗାଈ ଚରଉଛି ଏବଂ ବିଲ ବାଡ଼ି କାମ କରୁଛି। ପୁଅ ସେତେବେଳେ ଗୋଟେ ଅଫିସର ହେଇଯାଇଛି। ସେତେବେଳେ ସେ ପୁଅଟି ବା ସେ ବ୍ୟକ୍ତି ବିଶେଷ କଣ କରୁଛି? ନିଜର ପରିଚୟକୁ ନେଇକି ସଙ୍କୋଚ ମନୋଭାବ କରୁଛି। ଯେତେବେଳେ ବାପା କଣ କରୁଛନ୍ତି ବୋଲି ପଚାରୁଛନ୍ତି, ହୁଏତ କିଛି ଲୋକ ବା ସେ ବ୍ୟକ୍ତି ବିଶେଷ କଣ କରନ୍ତି, ନିଜର ପରିଚୟକୁ ପ୍ରକଟ କରିବାକୁ ଚାହାନ୍ତି ନାହିଁ ବା କଥାକୁ ଟାଳି ଦେବାକୁ ଚାହାନ୍ତି। ବୁଝିଲା ତ? ଏଇ ଜିନିଷଟା କେବଳ ଝିଅମାନଙ୍କ ଠାରେ ନାହିଁ, ଏଇଟା ପୁଅମାନଙ୍କ ପାଖରେ ବି ରହିଛି, ଯୁଗ ଯୁଗ ଧରି ରହିଛି। ଏବଂ ୟା ପଛରେ କଣ କାରଣ ରହିଛି, ତାକୁ ଆମେ ଆଲୋଚନା କରିବା। ୟାକୁ ଆମେ ସାଧାରଣ କହିବାକୁ ଗଲେ ମାଇଣ୍ଡସେଟ୍ ଆମେ କହୁଛୁ sophist mindset. Sophist mindset. Sophist ମାଇଣ୍ଡସେଟ୍ର ଅର୍ଥ କଣ ଯେ କିଛି ଲୋକଙ୍କ ପାଇଁ ମନି ବା ଟଙ୍କା ଆଉ ପାୱାର କଣ ହଉଛି? ଅଲ୍ଟିମେଟ ହ୍ୟାପିନେସ୍, ଯୋଉଟା ଆମେ କହୁଛେ ସବୁଠୁ ବଡ଼ ଖୁସି ବୋଲିକି କହୁଛନ୍ତି। ସୋସିଆଲ ରିଲେସନ ତାଙ୍କ ପାଇଁ ମାଇନେ ରଖେ ନାହିଁ। ଓକେ, ତ ସେମ୍ ଜିନିଷ ଘଟିଛି ଏହି କାହାଣୀରେ ଯେ ମନି ହଉ କିମ୍ବା ପାୱାର ହଉ, ଯେତେବେଳେ ଆସିଯାଏ, ସେ ଚାହେଁ ନିଜର ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେ ତାର ବାପାକୁ ମାଆକୁ ଅଣଦେଖା କରିବାକୁ ଲାଗେ, ଯୋଉଠିକି ଏବେ ସ୍ୱାମୀ ଗୋଟେ ଅଣଦେଖା। ବୁଝିଲା ତ? ଏଇଟା ଯେ ଆଜି ହିଁ ନୂଆ ଘଟଣା ଘଟିଲା, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଏହା ଚିରାଚରିତ ପଦ୍ଧତି। ଯେହେତୁ ଝିଅମାନେ ଏବେ କଣ ହଉଛନ୍ତି? ସେଲ୍ଫ ରିଲାଏଣ୍ଟ, ସେଲ୍ଫ ସଫିସିଏଣ୍ଟ ହଉଛନ୍ତି। ଏ ଟେଣ୍ଡେନ୍ସିଟା ପୁଅମାନଙ୍କ ପାଖରେ ଥିଲା ଯେ ଯେତେବେଳେ ସକ୍ସେସ୍ ପାଇବ, ଯେତେବେଳେ ସକ୍ସେସ୍ ପାଉଛି ଗୋଟେ ପୁଅ, ସିଏ ଏସବୁ ଜିନିଷକୁ ଅଣ୍ଡର ଏଷ୍ଟିମେଟ କରିପାରୁନଥିଲା ଯେ ବାପା ଧୋତି କାହିଁକି ପିନ୍ଧୁଛନ୍ତି, ବାପାର ଗୋଡ଼ର ଚମଡ଼ା କାହିଁକି ଛାଡ଼ି ଯାଇଛି, ବାପା କାହିଁକି ଭଲ ଚପଲ ପିନ୍ଧୁନାହାନ୍ତି। କାରଣ ତୁମକୁ ବଡ଼ କରିବା ପାଇଁ ଜୀବନର 50, 60, 70 ବର୍ଷ ହୁଏତ ସେଇ ସମୟ ସେଇ ହିସାବରେ ଚଳି ଚଳି ତାର ମାଇଣ୍ଡ ସେଟଟା ସେପରି ହେଇଯାଇଛି। ଯଦି ବି ତୁମେ ବଡ଼ ବା ତୁମ ମାଇଣ୍ଡ ସେଟ୍ ଯେମିତି ଡେଭଲପ୍ ହେଇଛି, ସେଇ ହିସାବରେ ସିଏ କଣ କରିପାରୁ ନିଜକୁ ଆଡପ୍ଟ କରିପାରୁନାହାନ୍ତି, ଯାହାକୁ ଆମେ କହୁଛନ୍ତି ଜେନେରେସନ ଗ୍ୟାପ୍।
Generation gap, okay. ତ ଏ ଯୋଉ ଜେନେରେସନ ଗ୍ୟାପ୍ ପରି ଯେହେତୁ ଝିଅମାନେ ଏବେ କଣ କରୁଛନ୍ତି, ବାହାରକୁ ବାହାରୁଛନ୍ତି, ଜବ୍ କରୁଛନ୍ତି, ତ ସେମାନଙ୍କ ପାଖରେ ବି ଯେତେବେଳେ ମନି ଆଣ୍ଡ ପାୱାର ଆସିଲା, ସେମାନେ ଏବଂ ସେମାନଙ୍କ ଭିତରେ ବି କଣ ହଉଛି, ଯୋଉ ସେଲଫିଶ ଟେଣ୍ଡେନ୍ସି କଥା କୁହାଯାଉଛି, ତାହା ଡେଭଲପ ହଉଛି। ଆଉ ଯାହାଫଳରେ ସେମାନେ ନିଜଠାରୁ କମ୍ ଆୟ ଥିବା, କମ୍ ସୁନ୍ଦର ଥିବା, କମ୍ ଗୁଣର ବା ଶୁଣନ୍ତୁ, ଆମେ ଗୋଟେ ବ୍ୟକ୍ତିଙ୍କୁ କେମିତି ମାପିବା, ସେଟା ଟଙ୍କା, ରୂପ ଏମିତି ହୁଏତ ଏଇଟା ଗୋଟେ ପାରାମିଟର ନୁହଁ ମାପିବାଟା, କିନ୍ତୁ ସୋସିଆଲ ଷ୍ଟିଗ୍ମା ସେମିତି ହେଇଛି ଯେ ସକ୍ସେସ୍ ଗୋଟେ ପାରାମିଟର ହେଇଯାଇଛି। ସେ IAS ଅଛି ମାନେ ସିଏ ଭଗବାନ ହେଇଗଲା, ସିଏ PO ଅଛି ମାନେ ସାନ ଭଗବାନ, ସେ କ୍ଲର୍କ ଅଛି ମାନେ ସବୁଠୁ ସାନ ଭଗବାନ। ଆମେ ଏମିତି ଭାବି ଦଉଛନ୍ତି, ବୁଝିଲା ନା? କିନ୍ତୁ ଯଦି ଆମେ ଦେଖିବା ଇଥିକାଲି ଏ ଜିନିଷଟା, ମାନେ ଯୋଉ ନୀତି ଶାସ୍ତ୍ର ୟାକୁ ନେଇକି କଣ କହୁଛି, ଦେଖନ୍ତୁ, ଭାରତରେ ବହୁତ ବଡ ବଡ ଉଦାହରଣ ଅଛି। ସତୀ ଅନୁସୟାଙ୍କର କାହାଣୀ ଅଛି। ସତୀ ଅନୁସୟାଙ୍କର କାହାଣୀରୁ ଆପଣ ଦେଖିବେ, ନିଜର ଯୋଉ ପତ୍ନୀ ରହିଛି, ତାର ସ୍ୱାମୀ ପାଇଁ କଣ କଣ କରୁଛି। ତାଙ୍କ ସ୍ୱାମୀକୁ ଯୋଉଟା ଆମେ କହୁଛନ୍ତି କୁଷ୍ଠ ରୋଗ ହେଇଯାଇଛି, ବୁଝିଲା ନାଇଁ? ତଥାପି ସିଏ ଯୋଉ ଲକ୍ଷ ହୀରା ପାଖକୁ ଯିବା ପାଇଁ ଚାହୁଁଛି। ନିଜର ଦେଖନ୍ତୁ, ପତ୍ନୀ ଗୋଟେ ଲକ୍ଷ ହୀରା ପରି ବେଶ୍ୟା ପାଖକୁ ନେଇଯାଉଛି ନିଜ ସ୍ୱାମୀକୁ, କେବଳ ତା ସ୍ୱାମୀର ଯେଉଁ ଆଶା ରହିଛି ତାକୁ ପୂରଣ କରିବା ପାଇଁ, ବୁଝିଲା ନାଇଁ? ତ ଏତେ ବି ଆମେ କଣ ହେବାନି, ହମ୍ବଲ ହେବା ଆଜିର ଡେଟ୍ ହୁଏତ ସମ୍ଭବ ନ ହେଇପାରେ, କିନ୍ତୁ ଯୋଉ ଇଥିକାଲ ଯୋଉ ଭ୍ୟାଲ୍ୟୁଜ ଏ କାହାଣୀରୁ ମିଳୁଛି, ତାକୁ ଆମେ ଫଲୋ କରିବା ନିହାତି ଦରକାର। ପତି ପତ୍ନୀ ରିଲେସନରେ ଏମିତି ଜିନିଷ, ଯେଉଁ ମୋରାଲ ଥିଙ୍ଗସ ସବୁ ଅଛି, କାହାଣୀ ଅଛି, ତାକୁ ଆମେ ଟିକେ ଇନକ୍ଲୁଡ କଲେ ହୁଏତ ଆମ ଜୀବନ କଣ ହବ, ଆହୁରି ଅଧିକ ସୁନ୍ଦର ହବ। ତେଣୁକରି ଯେତେବେଳେ ଆମେ କଥା ଦେଖିବା, ଏମିତି କଲେ ପ୍ରୋବ୍ଲେମ କଣ? ଏ ଯୋଉ ସେଲଫିଶ ଟେଣ୍ଡେନ୍ସି ବା ମୁଁ ହିଁ ସବୁଠୁ ବଡ, ମୋ ପାଖରେ ଅଧିକ ଟଙ୍କା ଅଛି, ମୁଁ ବଡ ହେଇଗଲି, ଏ ଯୋଉ କାହାଣୀ ଯୋଗୁ, ଏଇ ଯୋଉ ମନୋଭାବ ଯୋଗୁ ଆଥେନ୍ସ ବୋଲି ଗୋଟେ ଦେଶ ଥିଲା, ସମ୍ପୂର୍ଣ୍ଣ ଦେଶ ବିଶାଳକାୟ ଦେଶ ଥିଲା, ଟଙ୍କା, ସୁନା, ହୀରା, ମୋତି, ମାଣିକ୍ୟରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଦୁର୍ବଳ ପଡ଼ିଗଲା କେବଳ ଏଇ ମନୋଭାବନା ଯୋଗୁ। ଯଦି ଗୋଟେ ଦେଶ ବିନାଶ ହେଇଯାଉଛି ଏ ଯୋଉ ଗୋଟେ ଚିନ୍ତାଧାରା ଯେ ମନି ବା ଟଙ୍କା ଏବଂ କ୍ଷମତା ମଣିଷକୁ ଶକ୍ତିଶାଳୀ ବନେଇ ଦିଏ, ସେ ଜିନିଷଟା ଭୁଲ। କାରଣ ଏହା ହଉଛି ଗୋଟେ ମାନେ best example of this category ହେଲା। ତ ବ୍ୟକ୍ତି ଗୋଟେ କେତେ ବଡ ଜିନିଷ ଯେ ଏଇ ଟେଣ୍ଡେନ୍ସିକୁ ନେଇକି ସେ ତା ଜୀବନକୁ ଖୁସି କରି ରଖିବା ପାଇଁ ଚାହୁଁଛି। ସେ ପୁଅ ହଉ କିମ୍ବା ଝିଅ ଭିତରେ ଜ୍ୟୋତି ମୌର୍ଯ୍ୟ ହୁଅନ୍ତି, ଯିଏ ବି ହୁଅନ୍ତୁ ନା କାହିଁକି, ଆମକୁ ସେ କାହାଣୀରୁ ମୋରାଲିଟି ନେବାକୁ ପଡିବ। କାରଣ ମୁଁ ବି କିଛି ଦେଖିଛି, ଆଉ ଜଣେ ପ୍ରଫେସର, ଓଡ଼ିଆ ପ୍ରଫେସର ଥିଲେ, ସେ ତାଙ୍କ ପତ୍ନୀଙ୍କୁ ପିନ୍ଧିବା ବି ଆସୁନଥିଲା, ବୁଝିଲେ କି? ଯେତେବେଳେ ପାର୍ଟି କିମ୍ବା ଯେତେବେଳେ କିଛି ମିଟିଂସ୍ ଆଟେଣ୍ଡ କରୁଥିଲେ, ସେ ନିଜେ ପତ୍ନୀଙ୍କୁ କଣ କରିବେ, ଶାଢୀ ପିନ୍ଧେଇକି ନେବେ, ବୁଝିଲେ ନା? ଆଉ ସେ ସବୁବେଳେ କୁହନ୍ତି, ମୋ ପତ୍ନୀଙ୍କର ଏଇ ଯୋଉ ଅବସ୍ଥା ପାଇଁ ମୁଁ ବହୁତ ଖୁସି ଯେ ମୋଠୁ ହୁଏତ ସିଏ 100 ଗୁଣରେ ଲେସ୍ ମଡର୍ନ ବା ଲେସ୍ ମେଣ୍ଟାଲି ଡେଭଲପଡ ହେଇଥାନ୍ତେ, କିନ୍ତୁ ଯଦି ସେ ଦେଖିବା ଇଥିକାଲି ହଉ କିମ୍ବା ଯଦି ସେ ଦେଖିବା ଗୋଟେ ଗୃହିଣୀ ଭାବରେ ଯେତିକି କରୁଛନ୍ତି, ଗୋଟେ ଏଜୁକେଟେଡ, ଗୋଟେ ଲିଟରେଟ ୱାଇଫ ହୁଏତ ସେତେ କାମ କରିପାରିବେ ନାହିଁ। ତ ଯେଉଁଠି ବି ଆମର ଦୁର୍ବଳତା ରହିଛି, ତାକୁ ଆମେ ଆମର ପରିଚୟ ବୋଲି ଗ୍ରହଣ କରିବା। ଆମେ ତାକୁ ଆମେ ବିଶ୍ୱକୁ ଜଣେଇ ପାରିବା ଯେ ଏମିତି ବି ରିଲେସନ ରହିପାରେ, ବୁଝିଲା ନା? ଜଣେ ଗୋଟେ ପ୍ରଫେସର ଆଉ ଜଣେ ହଉଛନ୍ତି ଜଣେ କଣ ଟୋଟାଲ ଇଲିଟରେଟ, ମାନେ ଏମିତିକି ଶାଢୀ ପିନ୍ଧିବା ବି ଜାଣି ନାହାନ୍ତି। ତେଣୁ ସବୁ ଜିନିଷ ତ ପୃଥିବୀରେ ଯୋଉଟାକି ୟୁନିଭର୍ସାଲ ଟ୍ରୁଥ ବୋଲି କିଛି ନୁହଁ, ଏଇଟା ବ୍ୟକ୍ତି ବିଶେଷରେ କଣ କରିବ, ବଦଳୁଥିବ। ତଥାପି ଆମେ କଣ କରିବାକୁ ପଡିବ, ଯୋଉ ଏଥିକାଲ ଭ୍ୟାଲ୍ୟୁଜ ରହିଛି, କାରଣ ଗୋଟେ ଜିନିଷ ମନେ ରଖନ୍ତୁ, what constitute life, ଜୀବନ କାହିଁରେ ତିଆରି ହଉଛି ଜାଣିବା ଯେତିକି ଦରକାର, what constitute good life, ଗୋଟେ ଭଲ ଜୀବନ, ସୁସ୍ଥ ଜୀବନ କେମିତି ଗଠନ ହଉଛି ଜାଣିବା ନିହାତି ଦରକାର, ବୁଝିଲେ ନାଇଁ? ଆମେ ସାଧାରଣତଃ ଭାବି ନିଅନ୍ତି କିଛି ଖାଇଦେଲେ, କିଛି ଟଙ୍କା ବା କିଛି ପ୍ରପର୍ଟି ଆକ୍ୱାୟାର କରିଦେଲେ, କିଛି ବିଲ୍ଡିଙ୍ଗସ୍ କରିଦେଲେ, ସେଭିଙ୍ଗସ୍ କରିଦେଲେ, ପାଞ୍ଚଟା ଇନ୍ସୁରାନ୍ସ କରିଦେଲେ ହୁଏତ ଆମ ଜୀବନ ସୁଖମୟ ହୋଇପଡ଼ିବ, ତାହା କଦାପି ନୁହଁ। କାରଣ ଆପଣ ଯଦି ଦେଖିବେ, ବଡ଼ ବଡ଼ ବିଲିୟନିୟର୍ସ ମାନେ, ଯେଉଁମାନଙ୍କ କୋଟି କୋଟି ଟଙ୍କା ଅଛି, ସେମାନେ ଫାଶୀ ଦେଇକି, ବିଷ ଖାଇକି ମରିବାର ବି ଏକ୍ଜାମ୍ପଲ୍ସ ରହିଛି, ବୁଝିଲା ତ? ଟଙ୍କା ଗୋଟେ ପାରାମିଟର ନୁହଁ ମଣିଷର ସକ୍ସେସକୁ ମାପିବା ପାଇଁ। ପୋଷ୍ଟ ଗୋଟେ ଏବଂ ଗୋଟେ ପଦବୀ ଗୋଟେ ପାରାମିଟର ନୁହଁ ମଣିଷର ସକ୍ସେସକୁ ମାପିବା ପାଇଁ। ଆଉ ଗୋଟେ କଥା କୁହାହଉଛି, be grateful what you have. ଯାହା ଅଛି ତା ପାଇଁ ତୁମେ ଖୁସି ଅନୁଭବ କର, ବୁଝିଲା ନା? ନହେଲେ ଜୀବନଟା ଦୁଃସହ ହୋଇଯିବ। What is କୁ ଆପଣ ଯଦି ଏଭଏଡ କରିବେ for what ought to be, କଣ ହେବା କଥା, what is କୁ ଆମେ ଏଭଏଡ କରୁଛନ୍ତି what ought to be, କଣ ହେବା ପାଇଁ, ତାହେଲେ ତା ଜୀବନଟା କଣ ହେଇଯାଇଛି? ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ତା ପାଖରେ ମାନସିକ ଶାନ୍ତି ହୁଏତ ଏବେ ବି ଠିକ ଅଛି, ଆଉ ବର୍ଷେ 2 ବର୍ଷ ଗଲେ ସେ ଶାନ୍ତି ରହିବ ନାହିଁ। କାରଣ what is a very important concept. ମନେ ରଖନ୍ତୁ, what is, what ought to be, what ought to be, okay? ତ ଯାହା ଅଛି ବା be grateful what you have, ତୁମ ପାଖରେ ଯାହା ଅଛି ତାକୁ ନେଇକି ଖୁସି ହୁଅ। ଯଦି ଆପଣ ଗୋଟେ କାହାଣୀ, ବୋଧେ ଆଣ୍ଡ୍ରେ ରସଲଙ୍କର ଏହି ଉକ୍ତିଟି, ସେ କହିଥିଲେ ଯେ "I cried for a shoe until I see a lamb." ମୁଁ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଛୋଟାଟିକୁ ଦେଖିନଥିଲି, ସେତେବେଳେ ପର୍ଯ୍ୟନ୍ତ ମୁଁ ଚପଲ ପାଇଁ କାନ୍ଦୁଥିଲି। ଅର୍ଥାତ୍ ମୋ ପାଖରେ ଗୋଡ଼ ଅଛି, କିନ୍ତୁ ମୁଁ ଚପଲ ପାଇଁ କାନ୍ଦୁଛି। ଗୋଟେ ଲୋକ ପାଖରେ ଗୋଡ଼ ହିଁ ନାହିଁ, ସେ କାହା ପାଇଁ କାନ୍ଦିବ? ସେ ପ୍ରଥମେ ଗୋଡ଼ ପାଇଁ କାନ୍ଦିବ, ବୁଝିଲେ ନା? ତେଣୁକରି ଯାହା ଅଛି, ଯେତିକି ଅଛି, ତାକୁ କେବେ ବି ଅଣ୍ଡର ଏଷ୍ଟିମେଟ କରନ୍ତୁ ନାହିଁ। ସିଏ ଯେଉଁ କଥା କହୁଛି, ରିଲେସନର ଗୋଟେ ଗୁଡ୍ ପାର୍ଟ ବା ଆମେ ପୁଣି ମୁଁ କହିବାକୁ ଚାହୁଁଛି ଯେ it is not enough to know what constitute life. ମଣିଷ ଜୀବନ କେମିତି ତିଆରି ହେଇଛି ବା ମଣିଷ ଜୀବନ ପାଇଁ କଣ କଣ ଆବଶ୍ୟକ, ତାହା ଜାଣିବା ଯେତିକି ଦରକାର, ତାଠୁ ଅଧିକ ଦରକାର ହେଉଛି what constitute good life. ଗୋଟେ ସୁସ୍ଥ ଜୀବନ ଗଠନ ପାଇଁ କଣ କଣ ଆବଶ୍ୟକ। ପୁଣି ଆଉ ଥରେ ବାପା ମାଙ୍କ ଉଦ୍ଦେଶ୍ୟରେ ଡେଡିକେଟେଡ କରି କହୁଛି, हाथ पकड़ के तुझे मैं चलना सिखलाऊं, कल हाथ पकड़ना मेरा जब मैं बूढ़ा हो जाऊं। Thank you. ଆଶା କରୁଛି ଭଲ ଲାଗିବ।